ପରିଚୟ।
କେମିତି ରହିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ, ଇଏ ଗୋଟେ ନୂତନ ପିକ୍ଚର। ଏମିତି ପିକ୍ଚରଟା ଦେଖିଥିଲୁ ଅବଶ୍ୟ, ଓଡ଼ିଆରେ ତ ବିଭିନ୍ନ ପ୍ରକାର ଫିଲ୍ମ ଥିଲା। ମୁଁ ଗୋଟେ ପୁଅ ମୋର ଭୋଳା ଶଙ୍କର ଦେଖିଥିଲି। ତାପରେ ଇଏ ଏମିତି ଗୋଟେ ପିକ୍ଚର ଯାହା ହୃଦୟକୁ ପୁରା ଛୁଇଁଗଲା। ଏମିତି ପିକ୍ଚର ଦେଖିକି ଆମ ନିଜର ବି ବାଲାନ୍ସ ରହୁନି। ପିକ୍ଚରଟା ଯାହା ହେଇଥିଲା, ଶେଷ ବେଳକୁ ଅନାଥ ପିଲାର ପରିଚୟ ସେମିତି ଗୋଟେ ଇଏ କାହାଣୀ ହେଇ ରହିଗଲା। ତାର ପରିଚୟ ସେ ଅନାଥରେ ରହିଗଲା। କ୍ଷଣିକ କ୍ଷଣିକ ଯୌବନର ଉନ୍ମାଦନାରେ ଯେଉଁ ନର ନାରୀମାନେ ଭୁଲ କରୁଛନ୍ତି, ସେଇ ସ୍ୱର୍ଗର ସେଇ ଫୁଲଟିକୁ ପରିଚୟ ଦେବାକୁ ଯାଇ ଗୋଟେ ପରିବାର ତାର ସର୍ବସ୍ୱ ତ୍ୟାଗ କଲା ପରେ ବି ଶେଷରେ ବାହ୍ୟ ଲୋକଙ୍କର ସେଇ ଅନାଥ ଏଭଳି ପରିଚୟ, ଯେଉଁଠିକି ସେ ଶିଶୁଟିକୁ କ୍ଷତାକ୍ତ କରିଥିଲା। ଆଉ କ୍ଷତାକ୍ତ କରିବା ପରେ ସେ ନିଜକୁ ନିୟନ୍ତ୍ରଣ ବାହାରକୁ ଯାଇଥିଲା। ଫଳରେ ସେ ରାତ୍ରି ସାରା ବାହାରେ କଟେଇ ଶେଷରେ ସେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କଲା। ଆଉ ଏଭଳି ଦୁଃଖ ବିଦାରକ ସିନ୍ ମୁଁ ଅଗଣିତ ଦର୍ଶକ ବି ୟାକୁ ସହିପାରିବେନି। ଏହା ଏକ ଓଡ଼ିଶାର ଗୋଟେ ନୂତନ ଧାରାର ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଏ ଲୋକ ଜନାଦୃତ ହେବ।